ବଢ଼ିଲା ଫାଇଲେରିଆ ଚିନ୍ତା। ଖୋର୍ଦ୍ଧାରେ ଆଜିଠାରୁ ଆରମ୍ଭ ହୋଇଛି ଫାଇଲେରିଆ ନିରାକରଣ ଯୋଜନା। ତେବେ ଏହା ପୂର୍ବରୁ ଜିଲ୍ଲାରେ ଚିହ୍ନଟ ହୋଇଛନ୍ତି 90 ଜଣ ରୋଗୀ। ସ୍ଥିତି ଜାଣିବା ପରେ ତନାଘନା ଆରମ୍ଭ କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ। ତେବେ ଯୋଜନାରେ ଅନେକ ଅର୍ଥ ଖର୍ଚ୍ଚ ହେଉଥିବା ବେଳେ କାହିଁକି ବଢ଼ୁଛି ରୋଗୀଙ୍କ ସଂଖ୍ୟା, ଏହାକୁ ନେଇ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛି ଓଟିଭି।
ଖୋର୍ଦ୍ଧା ଜିଲ୍ଲାରେ ଡରେଇଲାଣି ଫାଇଲେରିଆ, ଚିନ୍ତାରେ ସ୍ୱାସ୍ଥ୍ୟ ବିଭାଗ। ପ୍ରତିବର୍ଷ ଏହି ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ସ୍ଥିତି କିନ୍ତୁ ଉଦ୍ବେଗଜନକ। ଖୋର୍ଦ୍ଧା ଜିଲ୍ଲାର ଅଳ୍ପ କିଛି ଅଞ୍ଚଳରୁ ରକ୍ତ ନମୁନା ପରୀକ୍ଷା ପରେ 90 ଜଣ ଫାଇଲେରିଆ ରୋଗୀ ବାହାରିବା ଘଟଣା ବିଭାଗର ନିଦ ହଜେଇ ଦେଇଛି। ଏହି ରିପୋର୍ଟ ପାଇବା ପରେ କେନ୍ଦ୍ରୀୟ ଟିମ୍ ପହଞ୍ଚି ଆରମ୍ଭ କରିଛି ତନାଘନା। ଖୋର୍ଦ୍ଧା ସରଦାପୁରରୁ କେବଳ 17ଟି ନମୁନା ପଜିଟିଭ୍ ଆସିଥିବାରୁ ସେ ଅଞ୍ଚଳକୁ ଫୋକସ୍ କରାଯାଇଛି। ତେବେ ସଚେତନତା ଅଭାବ ସାଙ୍ଗକୁ ସଠିକ୍ ସମୟରେ ଔଷଧ ନ ଖାଇବାରୁ ଏହି ରୋଗ ବଢ଼ି ଚାଲିଥିବା କେନ୍ଦ୍ରୀୟ ଟିମ୍ କହିଛି।
ସାମ୍ପଲ ବେସିସ୍ରେ ପ୍ରତି ସାଇଟ୍ରେ 500 500 ନେଇଛି। ଆଉ ତା ଭିତରେ ଯଦି ମୋର୍ ଦେନ୍ 1% ଆମକୁ ଫାଇଲେରିଆ ମିଳିବ, ତା ମାନେ ଏ ଏରିଆରେ ଫାଇଲେରିଆର ସଂକ୍ରମଣ ଚାଲିଛି। ସେ ପାଇଁ ଆମେ ଘରେ ଘରେ ଯାଇକି ଔଷଧ ଦେଉଛୁ। ଏମିତି ନାହିଁ କି ଗୋଟେ ଜାଗାରେ କ୍ୟାମ୍ପ କରିଛି ଆଉ ସେଠି କରିଛି, କିନ୍ତୁ ଲୋକର ସହଯୋଗ ଆମକୁ ନିହାତି ଦରକାର।
ସରଧାପୁର ପ୍ରାଥମିକ ବିଦ୍ୟାଳୟ ପରିସର ଯାଞ୍ଚ ବେଳେ ହଜାର ହଜାର ସଂଖ୍ୟାରେ ମିଳିଛି ମଶା ଲାର୍ଭା। ସମାନ ଅବସ୍ଥା ମଧ୍ୟ ଆଖପାଖ ଅଞ୍ଚଳରେ। ଏହାର ପରୀକ୍ଷା ପାଇଁ ନମୁନା ସଂଗ୍ରହ କରିଛି କେନ୍ଦ୍ରୀୟ ଟିମ୍। ତେବେ ସଚେତନତା ଅଭାବରୁ ଏହି ସମସ୍ୟା ଉପୁଜୁଥିବା ଦୋହରାଇଛି ସ୍ୱାସ୍ଥ୍ୟ ବିଭାଗ। ଅନ୍ୟପଟେ ଲୋକଙ୍କୁ ସଚେତନତାର କଥା କହୁଥିବା ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟାଳୟରେ କେମିତି ସଚେତନତାର ସାମଗ୍ରୀ ପଡ଼ି ରହିଛି, ତାହା ଆମ କ୍ୟାମେରାରେ କଏଦ ହୋଇଥିଲା।
ସରଦାପୁର ସ୍କୁଲର ପଛପଟକୁ ଆମେ ଗଲୁ ଦେଖିବା ପାଇଁ, ତ ସେଠି ଯେଉଁ ପ୍ରକାର ସବୁ କୁଣ୍ଡ ଗୁଡ଼ିକ ଅଛି, ଅଳିଆ ଆବର୍ଜନା ମଧ୍ୟ ପଡ଼ିକି ଅଛି, ତାର ଭିତରୁ ହିଁ ଆମେ ଏଇସବୁ ଲାର୍ଭା ଗୁଡ଼ାକ ଆଜି ବାହାର କଲୁ। ସେଇ ମାଇକ୍ରୋଫାଇଲେରିଆ ଯଦି L3 larva ଅଛି, ତାମାନେ ଏ ମଶା ଗୁଡ଼ିକ ଇନଫେକ୍ସନ୍ ହେଇକି ଥିବେ। ତେବେ ସେଇ ମଶାମାନଙ୍କ ଭିତରୁ ଆମେ ନେଇକି ଦେଖିବୁ, ଏମାନଙ୍କୁ ସବୁ ଇମର୍ଜ ଆଉଟ୍ କରିବୁ, ତା ଭିତରେ ମାଇକ୍ରୋଫାଇଲେରିଆ ଅଛି ନା ନାହିଁ ତାକୁ ଆମେ ଦେଖିବୁ।
ପୋଷ୍ଟର ଏଥର ଆମର ହେଇନି। ଆମର ଯାହା ବଜେଟ୍ ଆସିଥିଲା, ଲିଫଲେଟ୍ ହେଇଛି, ବ୍ୟାନର ହେଇଛି। ନାଇଁ, ସେଟା ସବ୍ ସେଣ୍ଟରରୁ ଲଗା ହେଇଛି ବ୍ୟାନର ଲିଫଲେଟ୍ ଗୁଡ଼ା। ସେମାନେ ଯେତେବେଳେ ଯିବେ ଘରକୁ ଘର, ସବୁ ଘରେ ଗୋଟେ ଗୋଟେ ଲିଫଲେଟ୍ ସେମାନେ ଦେବେ, ସେଇ ପରିମାଣରେ କରାହେଇଛି।
ତେବେ ଏସବୁ ଭିତରେ ଏଇ ମାସ 26ରୁ 28 ତାରିଖ ପର୍ଯ୍ୟନ୍ତ ବିଭାଗର 4620 କର୍ମଚାରୀ ଜିଲ୍ଲାରେ ବାଣ୍ଟିବେ ପ୍ରାୟ 80 ଲକ୍ଷ ଟ୍ୟାବଲେଟ୍। ତେବେ ଏହା ଆନ୍ତରିକତା ପୂର୍ଣ୍ଣ ହେବ ନା ଆନ୍ତରିକତା ଶୂନ୍ୟ, ତା ଏବେ ବଡ଼ ପ୍ରଶ୍ନ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।